ଅଞ୍ଚଳର ଦଣ୍ଡନୃତ୍ୟ ମଧ୍ୟରୁ ଆଠମଲ୍ଲିକର ଦଣ୍ଡନୃତ୍ୟ ନିଆରା। ଏଥିରେ ଧର୍ମ ଧାରଣା ଓ ସାମାଜିକ ସାଂସ୍କୃତିକ ଦୃଷ୍ଟିଭଙ୍ଗୀ ଅନ୍ତରଙ୍ଗ ଭାବେ ଜଡ଼ିତ। ଶୈବ ଚନ୍ଦ୍ରିକାର କଥାବସ୍ତୁକୁ ଆଧାର କରି ଦଣ୍ଡନୃତ୍ୟ ସୃଷ୍ଟି ହୋଇଛି ବୋଲି କୁହାଯାଏ। ଗଡ଼ଜାତ ଅମଳରୁ ଆଠମଲ୍ଲିକରେ ପ୍ରଚଳିତ ପାରମ୍ପରିକ ଲୋକନୃତ୍ୟ ଦଣ୍ଡ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଯାଇଛି।
ଦେବଦେବ ମହାଦେବଙ୍କୁ ପ୍ରାପ୍ତି ପାଇଁ ସେ ନିଜକୁ କଷ୍ଟ ଦେଲା ପରେ ବି ସେ ନିଜେ ଅନୁଭବ କରେ ନାହିଁ ଯେ ମୁଁ ଆଜି କଷ୍ଟ ଅନୁଭବ କରୁଛି, କାରଣ ସେ ଭଗବାନଙ୍କର ପ୍ରାପ୍ତି ହେବା ପାଇଁ ସେ ଆଶା କରିଥାଏ। ସାରା ଓଡ଼ିଶାରେ ଲୀଳାଭିତ୍ତିକ ଦଣ୍ଡ ନୃତ୍ୟ କଲା ପରେ ଏଇ ଆଠମଲ୍ଲିକ ଅଞ୍ଚଳର ପରମ୍ପରା ହେଉଛି 16 ପ୍ରକାର ବାଦ୍ୟରେ 16 ପ୍ରକାର ନୃତ୍ୟ କରାଯାଇଥାଏ। ଏଥିରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ନୃତ୍ୟ ମଧ୍ୟ ପରିବେଷଣ, କାରଣ ସାମାଜିକ ସମ୍ପର୍କ ସହିତ ଦଣ୍ଡ ନୃତ୍ୟ କିପରି ଏକ ଗୁଡ଼ିଏ ସମ୍ପର୍କ ରହିଛି, ତାହା ଆମର ଏଇ ଦଣ୍ଡ ନୃତ୍ୟରେ ଦେଖାଯାଇଥାଏ।
ଶୈବ ଉପାସକମାନେ ମହାଦେବ, ମା ପାର୍ବତୀ ଓ ମା କାଳୀଙ୍କୁ ମନ୍ଦିରରୁ ଆବାହନ କରି ବିଭିନ୍ନ ଗ୍ରାମ ଅଭିମୁଖେ ଯାତ୍ରା କରିଥାନ୍ତି। ମାନସିକଧାରୀମାନଙ୍କ ଦାଣ୍ଡ ଦୁଆରେ ପହଞ୍ଚି ବନ୍ଦାଣ ଘେନିଥାନ୍ତି ଏବଂ ଅପରାହ୍ନରେ ଧୂଳିଦଣ୍ଡ, ସନ୍ଧ୍ୟାରେ ପାଣି ସେବା ଓ ରାତିରେ 16 ସୁଆଙ୍ଗ ମାଧ୍ୟମରେ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ପାଣିଦଣ୍ଡ ବିଶେଷ ଭାବରେ କୃଷିଭିତ୍ତିକ। ଏଥିରେ ଚାଷ ପାଇଁ କ୍ଷେତ୍ର ପ୍ରସ୍ତୁତ ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରତୀକାତ୍ମକ ଭାବେ ବିଭିନ୍ନ କୌଶଳ କ୍ରମରେ ନୃତ୍ୟ ପରିବେଷଣ କରିଥାନ୍ତି।
ରାଜା ରାଜୁଡ଼ା ଅମଳରୁ, ଆବାହନ କାଳରୁ ଏଇ ଦଣ୍ଡ ନୃତ୍ୟ ହେଇଛି। ଏଇ ଦଣ୍ଡ ନୃତ୍ୟ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଥାଏ। ଏହା ମୀନ ମାସର 17 ଦିନ ପରେ ଏହି ଦଣ୍ଡ ନୃତ୍ୟ ଆରମ୍ଭ ହୁଏ। ତ ଆମେ ଶିବପୁରାଣରୁ ଏଇ ଦଣ୍ଡବ୍ରତର ଆରମ୍ଭ। ତ ସେଇ ଶିବପୁରାଣର ମତ ଅନୁଯାୟୀ ଆମେ 13 ଦିନ ଦଣ୍ଡଯାତ୍ରା କରିଥାଉ।
ରାତିରେ 16 ସୁଆଙ୍ଗ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ସେଥିମଧ୍ୟରେ ଝୁଣା ଖେଳ, ପରଭା, ଶିବ ପାର୍ବତୀ, ଚଢ଼େଇଆ ଚଢ଼େଇଆଣୀ, ଶବର ଶବରୁଣୀ, ପତର ସୌରା ସୌରାଣୀ ଏବଂ ବୀଣାକାର ଚରିତ୍ରରେ ନୃତ୍ୟ କୌଶଳ ବେଶ୍ ଆକର୍ଷଣୀୟ। ଏହା ବ୍ୟତୀତ ସାମାଜିକ ଚଳଣି ଏବଂ ପରମ୍ପରାକୁ ଆଧାର କରି ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ଆମୋଦିତ କରିଥାଏ।
ଆମର ତେରଭୂତା, ପାଟଭୂତା, ପାଟଢୁଲିଆ, ଭଣ୍ଡାର ଘରିଆ। ଆମେ ଆରମ୍ଭ ଦିନ, ଠାକୁର ଆରମ୍ଭ ଦିନ ଆମେ ଉପାସନା କରି ବାବାଙ୍କୁ ବାହାର କରୁ। ପଣା ସଂକ୍ରାନ୍ତିରେ ବୁଲିକି ଗ୍ରାମ ଗ୍ରାମ ନେଇକି ପଣା ସଂକ୍ରାନ୍ତିରେ ତାହାଙ୍କୁ ଉଯାପନା କରି ଆମ ଦେହ କଷ୍ଟ, ଖରା ବର୍ଷା ସବୁ ସହି ଉପାସନା କରି ବର୍ଷ ଯାକ ଆମର 12 ମାସ ଦେହ ଖରାପ ହୁଏ ନା।
ପୂଜା ସାଧନା ଆଦି କରନ୍ତି। ଆଉ ଗୋଟେ ପଟେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଦଣ୍ଡ କରାଯାଏ। 16 ସୁଆଙ୍ଗ ଦଣ୍ଡ ମାଧ୍ୟମରେ 16 ସୁଆଙ୍ଗ ଭିତ୍ତିକ 16 ପ୍ରକାର ବାଦ୍ୟରେ 24 ପ୍ରକାର ନୃତ୍ୟ କରାଯାଏ। ସେଥିମଧ୍ୟରୁ ହାଡ଼ି ହାଡ଼ିଆଣି ଗୋଟିଏ ସୁଆଙ୍ଗ, ଚଢ଼ିଆ ଚଢ଼ିଆଣି, କେଳା କେଳୁଣି, ଶବର ଶବରାଣୀ, ପତର ସଉରା, ବୀଣାକାର ଆଦି ନୃତ୍ୟ ପରିବେଷଣ କରାଯାଇଥାଏ।
ଚଳିତ ବର୍ଷ ଆଠମଲ୍ଲିକର ବିଭିନ୍ନ ଶୈବପୀଠରୁ ଶିବ ପାର୍ବତୀ ଏବଂ ମା କାଳୀ ମନ୍ଦିରରୁ ବାହାରି ବିଭିନ୍ନ ଗ୍ରାମରେ ଥିବା ଭକ୍ତ ଉପାସକମାନଙ୍କୁ ଦର୍ଶନ ଦେବା ସହିତ ଦଣ୍ଡ ପର୍ବରେ ସାମିଲ ହୋଇଥିବା ଶିବ ଭକ୍ତମାନେ ଦଣ୍ଡ ନୃତ୍ୟ ପରିବେଷଣ କରିଥିଲେ। ଆଠମଲ୍ଲିକ ସହରର ରାମେଶ୍ୱର ପାଟଣାରେ ଥିବା ଶୈବପୀଠରେ ଗଡ଼ୁଆ ଦଣ୍ଡ, ପିପିଲୋହି ଗ୍ରାମସ୍ଥିତ ବାବା ଧବଳେଶ୍ୱର ଦଣ୍ଡ ଏବଂ ବଘୁଆକଟା ଗ୍ରାମସ୍ଥିତ ବାବା ଭୁବନେଶ୍ୱର ଦଣ୍ଡ ମହାବିଷୁବ ସଂକ୍ରାନ୍ତି ଅବସରରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ରାମେଶ୍ୱର ପାଟଣାଠାରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଦଣ୍ଡୁଆମାନେ ନିଆଁରେ ଚାଲି ତାଙ୍କର ଭକ୍ତି ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ବିଶ୍ୱାସ ଓ ପରମ୍ପରା ଏବେ ମଧ୍ୟ ମଣିଷ ଛାଡ଼ିପାରି ନାହିଁ। ଯେତେ କଷ୍ଟ ହେଲେ ମଧ୍ୟ ଏହାକୁ ବଜାୟ ରଖିଛି। ଆଠମଲ୍ଲିକରୁ ଆଶିଷ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।